ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ତନ୍ଭି ସୋୟାବିନ୍ ଲାଇଫଷ୍ଟାଇଲକୁ। ତ ଫାର୍ଷ୍ଟ ତ ସମସ୍ତଙ୍କୁ ମୋ ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଏବେ ହେଇଛି ରାତି 3ଟା 15 ପାଖାପାଖି। ମୁଁ ଉଠି ସାରିଲିଣି, କାହିଁକିନା ଆଜି ହେଉଛି ସୁଦଶା ବ୍ରତ। ମୁଁ ଏବେ ଟିକେ ମୁଣ୍ଡ କୁଣ୍ଡେଇକି ଘର ଝାଡ଼ୁ କରିକି ପଳେଇ ଆସିଲି। ଯାଉଛି ବ୍ରସ୍ କରି ଗାଧେଇ ଯିବି। ମା ଫୁଲ ତୋଳୁଛନ୍ତି, ମା ବି କ'ଣ ବାହାର ସବୁ ଝାଡ଼ୁ କରିସାରିଲେଣି, ମୁଁ ଘର ଝାଡ଼ୁ କରିଦେଇଛି। ଯାଉଛି ଗାଧୁଆ ପାଧୁଆ ସାରି ଦେଇକି ପଳେଇ ଆସେ। ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ପୂଜା ହେଉଛି, କେମିତି କ'ଣ କ'ଣ ନାହିଁ। ପୁରା ଆଖି ପଡ଼ୁଛି। ମାତ୍ର 3 ଘଣ୍ଟା ଖଣ୍ଡେ ଶୁଆ ହେଇଛି। ଶୋଇଲା ବେଳକୁ 12ଟା ହେଇଗଲା, ଉଠିଲି 3ଟାରେ। ଆଖି ପୁରା ଦେଖନ୍ତୁ ଲାଲ ପଡ଼ିଛି କେମିତି। ଠିକ୍ ଅଛି, ଚାଲନ୍ତୁ ମୁଁ ଆଗ ଗାଧେଇକି ପଳେଇ ଆସେ, ରେଡ଼ି ହେଇଯାଏ। ତ ମୁଁ ଏବେ ରେଡ଼ି ହେଇକି ପଳେଇ ଆସିଲି, ଗାଧେଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଲି। ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ମା ବି ରେଡ଼ି ହେଇଗଲେଣି। ଦେଖନ୍ତୁ, ଚାଲ। ଏଇଠି ଦେଖନ୍ତୁ, ଆମର ପୁରା ଝୋଟି ପଡ଼ିଯାଇଛି। ଆଉ ଏଇଠି ଆମର ଠାକୁର ସଜା ହେଇଛନ୍ତି, ସୁଦଶା ବ୍ରତ ଠାକୁର ସବୁ ସଜଡ଼ା ସରିଛି। ଚାଲନ୍ତୁ ପୂଜା କରିବା।
ବ୍ରତ ବହି ପଢ଼ିକି ବ୍ରତର ଗଣ୍ଠି ଦେ। ସେ ହଳଦୀ ପାଣି କଞ୍ଚା କ୍ଷୀରରେ ବ୍ରତକୁ ଧୋଇକି କଳସ ବସେଇ ଦେ। ଦୁଅ ବରକୋଳି ପତ୍ର ବୁଡ଼େଇକି ଚାଉଳ ଦିଟା ଅଛି, ସେ ତାକୁ ପକେଇଦେ। ମତେ ଦିଟା ଧୂପ ଦେଇଦେ, ମୁଁ ଦାଣ୍ଡ ଦୁଆର ଦେଇଦେ।
ଏଇଠି ଥିବ।
ହଁ, ସେଇଠି କରେ କରି ରଖେ। ଦୀପଟା ଉପରେ ରଖିବୁ, ଏଠି ରଖେ, ବୁଲେଇ ଦେ ଠାକୁର।
ବ୍ରତ ଧୋଇଦେବି?
ଖୋଲିଦେ, ଖୋଲି ଦେଇକି ଗଣ୍ଠି ଦେ। ଖୋଲିଦେ, ଦିଟା ଆଙ୍କି ଖୋଲି ଦେଇକି ଥୁଅ। ସେ କଦଳୀ ପତ୍ରର ଥିଲା ଇଏ କ'ଣ କଣ ଅରୁଆ ଚାଉଳ ସେଇ ଖିଲାର ତା ଦେହରେ ଅଛି। ସେଇ ମୁଗୁନିର ଖିଲା ଦିଆ ହେଇକି ନାହିଁ ନା?
ଏଇଠି।
ସେଇ।
ଏଇଠି।
ହଁ।
ତାକୁ କ'ଣ କରିବି?
ସେ ତାକୁ ସେ ଅରୁଆ ଚାଉଳ ବ୍ରତର ଗଣ୍ଠି ଦେଇକି ହଳଦୀ ପାଣିରେ ବୁଡ଼େଇ ଦେଇକି ସେ ଅରୁଆ ଚାଉଳ, ଦୁଆ ବରକୋଳି ପତ୍ର, ଫୁଲ ଗୁଡ଼େଇ ଗାରେଇ ଦେଇକି କଳସ ଉପରେ ଥୋଇବୁ।
ଏଟାକୁ ଥରେ ବହି ପଢିକି ଯୋଉ
ତୁ ବହି ପଢ଼, ଦିଟା ଆଙ୍କେ ଗଣ୍ଠି ଦେ। ମତେ ଦେ ଗୋଟେ, ମୁଁ ଗଣ୍ଠି ଦେଇଦିଏ।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ।
ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ମା କମଳା।
ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା।
ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନନାଶିନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ।
ଭୋଗ ଦେ, ଭୋଗ ଦେ। ମତେ ପାଣି ପକାନି। ପକଉନୁ। ବହି ରଖ ସେଇଠି ଠାକୁର।
ତ ମା ଲକ୍ଷ୍ମୀଙ୍କ ପୂଜା କରି ସାରିବା ପରେ ମା ପଳେଇ ଆସିଲେ ମଣ୍ଡା କରିବାକୁ। ମୁଁ ସେଇ ଟାଇମ୍ରେ ଆମର ଘରର ବାକି ସବୁ ଠାକୁରଙ୍କ ପୂଜା ସାରି ଦେଇଥିଲି। ଆଉ ମା କହିଲେ କି ଯେତେ ବି ଜଲ୍ଦି ହଉ, ତଥାପି ମୁଁ 10ଟା ମଣ୍ଡା କରିଦେବି, ତୁ ଭୋଗ ଦେଇଦେବୁ। ତ ସେ ମଣ୍ଡା କରିଦେଇଥିଲେ, ମୁଁ ପଳେଇ ଆସିଥିଲି ଏଠି ଭୋଗ ଦେବା ପାଇଁ। ଏଇଟା ହେଇଥିଲା 5ଟା ବେଳେ। ଆମର 5ଟା 40 ପୂର୍ବରୁ ସବୁ କାମ ସରିଯାଇଥିଲା ଆଉ କେବଳ ବହି ପଢ଼ିବାଟା ବାକି ଥିଲା। ମୁଁ ମୋର ସବୁ କାମ ସାରିବା ପରେ ପାପୁଲୁ ଶୋଇଥିଲା, ମୁଁ ଭାବିଲି ସାରିଦେବି ବହି ପଢ଼ିବାଟା। ତ ମୁଁ ଏଇଠି ପଳେଇ ଆସିଥିଲି ବହି ପଢ଼ିବାକୁ। ମୋତେ ଆକ୍ଚୁଆଲି ମାନେ ସବୁ ଓଷାର ବହି ପଢ଼ିବାକୁ ବହୁତ ହି ଭଲ ଲାଗେ। ସେ ତେଣି ଖୁଦୁରୁକୁଣୀ ହେଉ ତ ମାଣବସା ଗୁରୁବାର ହେଉ କି ସୁଦଶା ବ୍ରତ, ସାବିତ୍ରୀ ବ୍ରତ, ମୋତେ ସବୁଥିରେ ବହି ପଢ଼ିବାକୁ, ଠାକୁରଙ୍କ ବହି ବହୁତ ଭଲ ଲାଗେ। ଖୁଦୁରୁକୁଣୀ ଓଷାରେ ତ ମୁଁ ଅନ୍ୟ କାମ ସମସ୍ତଙ୍କୁ ଦେଇଦିଏ, କିନ୍ତୁ ବହି ପଢ଼ା କାମଟା ମୁଁ ସବୁବେଳେ କରେ। ମୋତେ ଏତେ ନିଶା, ମାନେ ଖୁଦୁରୁକୁଣୀ ବହି ମୋ ଅଧା ଅଧି ମୋ ମୁହଁରେ ହିଁ ଥିଲା। ମୋତେ ଏତେ ଭଲ ଲାଗେ ଏସବୁ ଠାକୁରଙ୍କର ଓଷାରେ ବହି ପଢ଼ିବାକୁ। ଧନର ଚାଲିଛି ଏବେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍। ତମ ଫୋନରେ ଫଟୋ ଉଠେଇ
ଧର ବାବା, ଧର, ଧର, ଧରେ, ଏଟାକୁ ଧରେ, ଧରତା ଧର, ଏଇ ଠିଆ ଠିଆ ଠିଆ। ବାବା, ମତେ ଫଟୋ ଉଠିବା।
ଫଟୋ ସୁଟ୍ ହବ ଧନର।
ଧନ।
ପାପାଙ୍କୁ ନା, ପାପାଙ୍କୁ, ପାପାଙ୍କୁ ନା।
ବାବା ମତେ, ହଁ, ୱା ୱା ୱା, ଏଇଠିକା ଏଇଠିକା ଘୁଚି, ଏଇଠିକା। ହଁ, ସେଇଠି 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 ରହ, ସେଇଠି ରହ। ହଁ, ଏମିତି ଧର, ଏମିତି ଧର, ପତାକା ଏମିତି ଟେକି ଧର। ହଁ, thank you. ମତେ ନା, ମତେ ନା, ମତେ ନା।
ହଁ, ବଢିଆ। ସେ ମତେ ହଲଉଛି।
ବାବା, ମତେ ନା। ବାବା, ମତେ ନା। ହଁ, ନା, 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 ମତେ
ତାର ତ ବ୍ୟାଣ୍ଡ ଗଳି ପଡୁଛି, ଆଉ ସେ କରିବ କ'ଣ? ବ୍ୟାଣ୍ଡ ତ ଖାଲି ଗଳି ପଇଲା ଆଉ।
ମତେ ନା, ଧର ମତେ ନା, ହଁ। ଧର ମତେ ଧନ। ଏଇ, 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 ନେ, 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 ନେ।
ଏମିତି ହେଲେ କଣ ହବ?
ହଁ, ଏମିତି ଧର, ଏମିତି ଧର, ହଁ।
ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ, ଟିକେ ଜଗନ୍ନାଥ ମନ୍ଦିର ଯିବୁ। ସେଠି ଲକ୍ଷ୍ମୀ ମନ୍ଦିର ଅଛି। ଯେହେତୁ ଆଜି ସୁଦଶା ବ୍ରତ, ଟିକେ ଲକ୍ଷ୍ମୀ ମାଆଙ୍କ ଦର୍ଶନ କରିକି ଆସିବୁ। ଆମର ଏଠି ଗୋଟେ ବଡ଼ ମନ୍ଦିର ଅଛି, ଯିଏ ଆମ ଏପଟ ଏରିଆର ସେମାନେ ଜାଣିଥିବେ ଏ ମନ୍ଦିର, ନାରୀଗାଁ ଜଗନ୍ନାଥ ମନ୍ଦିର କହିକି। ତ ଆମେ ଯିବୁ, ମା, ମୁଁ, ପାପୁଲୁ ଆଉ ରାୟବୁ ଯିବୁ। ଯାଉଛୁ, ଟିକେ ସେଇଠି ଦର୍ଶନ କରିବୁ। ଚାଲନ୍ତୁ, ମୁଁ ବି ଆପଣମାନଙ୍କୁ ସେ ମନ୍ଦିର ଦେଖେଇଦିଏ। ବହୁତ ବଡ଼ ମନ୍ଦିର। ମୁଁ ବି ବାହାଘର ଆଗରୁ ଥରେ ଆସିଥିଲି ଏଠିକି। ଆଉ ଆମର ସେଇଟା ପାଖ, ମୁଁ ମାନେ ନାଁ ହେଇଯାଇଥିଲା ଏ ମନ୍ଦିରର ସେତେବେଳେ, ବଡ଼ ମନ୍ଦିର ବୋଲି ଆମେ ବି ଶୁଣିଥିଲୁ। ଆମ ଘରୁ ମୁଁ ଥରେ ଆସିଥିଲି। ତାର ମୁଁ ଜାଣିନଥିଲି ମୁଁ ଏଇ ମନ୍ଦିରର ଏତେ ପାଖରେ ମୋର ବାହାଘର ହେବ ବୋଲି। ଆମ ଘରଠୁ 1 କି 1.5 କିଲୋମିଟର ହେବ। ତ ଚାଲନ୍ତୁ। ଆଜି ଏକୁଟିଆ ପାପୁଲୁ ବସିକି ଯିବ ଆଉ। ବସିଗଲା। ବାଏ ଧନ।
ବାବା, ନମ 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 ନମ।
ଏଠି 22 ପାହାଚ ପୁରା ଜଗନ୍ନାଥଙ୍କର ଏଠି ମନ୍ଦିର।
କ'ଣ କ'ଣ କହୁଛି?
ଦିଦି କ'ଣ କହିଲେ କି?
ଡାକ ଦିଦି, ଡାକ।
ଦିଦି, ଡାକ।
ଦିଦି, ଡାକ ଡାକ।
ଦିଦି।
ମନ୍ଦିରରେ ଆଜି ଭିଡ଼ ପୁରା। ସୁଦଶା ବ୍ରତ ଦିନ। ପାପୁଲ ତା ବାପାଙ୍କ ହାତ ଧରିକି ଚାଲୁଛି। ଏଠି ଶିବଙ୍କ ମନ୍ଦିର।
ସିଆଡ଼େ ସେ ରୋଷେଇ ଶାଳ, ସେଠି କଣ?
ଏଇଟା ରୋଷେଇ ସେପଟା, ଏଇ ଯୋଉ ନିର୍ବନ୍ଧ ଫିର୍ବନ୍ଧ ହୁଏ ମଣ୍ଡପ।
ଭୋଜି ଫୋଜି ଖାଇବା ପିଇବା ସେଇଠି।
ସେଇଠି। ଏଇଟା ଯଜ୍ଞ ପାଇଁ। ସେଟା ରାମ ଲକ୍ଷ୍ମଣ ସୀତା ମନ୍ଦିର। ଏପଟେ କଣ ରାଧାକୃଷ୍ଣ ମନ୍ଦିର, ବିମଳା ମନ୍ଦିର ସେପଟେ। ଏଇଟା କ'ଣ ନାଟ ମଣ୍ଡପ ହେଇଛି?
ଏଇଟା ଯୋଉ ଇଏ হয়।
ହଁ, ସେଠି ହେଇକି ମନ୍ଦିର। ଏଇଟା କି ମନ୍ଦିର ଗୋଟେ? ଏଇଟା ରାଧାକୃଷ୍ଣ ମନ୍ଦିର ଆଉ ସେଠି ସରସ୍ୱତୀଙ୍କ ମନ୍ଦିର। ତ ସାଙ୍ଗମାନେ, ଏବେ ଆସିକି ପାଖାପାଖି 5ଟା ପରେ ହେଇଗଲାଣି। ମନ୍ଦିରରୁ ଆସିଲା ପରେ ଟିକେ ବ୍ୟସ୍ତ ରହିଗଲି ଆଉ ଭିଡ଼ିଓ ଫିଡ଼ିଓ କରିନଥିଲି। ଆଉ ଏବେ ମୁଁ ପିଠା କରୁଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ ହେଇଛି, ଏଇଟା ହେଇଛି ଛଣା ମଣ୍ଡା, ମାନେ ପାଣିରେ ଛଣା ମଣ୍ଡା। ଏଇଟା କରିବା ପାଇଁ ରଖିଛି। ସୁଜିର, ଇଏ ସବୁ ସୁଜିର। ଏଇଟା ସୁଜିର ପ୍ଲେନ୍ ସୁଜି ମଣ୍ଡା କାକରା ତେଲରେ ଛଣା ହେବ। ଏଇଟା ହେଉଛି ତାଳର। ଇଏ ଅଲରେଡ଼ି ଏଠି ଦେଖନ୍ତୁ, ଇଏ ତ ତାଳର ଛଣା ହେଇକି ରହିଛି। ଆଉ ଏପଟେ କିଛିଟା ମାନେ ପ୍ଲେନ୍ ଆଉ ତାଳର ସବୁ ପଡ଼ିଛି ହେବ। ଏଇଠି ବି ତାଳ ଆଉ କିଛି ଥୁଆ ହେଇଛି କ'ଣ କରିବା ପାଇଁ। ତ ଭିଡ଼ିଓ ମୁଁ କରିନଥିଲି ଆସିକି, ଏଥିପାଇଁ ଭିଡ଼ିଓ ମୁଁ ଆଉ ଲଙ୍ଗ ହିଁ କରିବାକୁ ଚାହୁଁନି। ଆଜି ଏମିତିରେ ବି ଲଙ୍ଗ ହେଇଗଲାଣି, ମୋତେ ଅପଲୋଡ଼ କରିବାକୁ ବହୁତ ହି ପ୍ରୋବ୍ଲେମ୍ ହେଉଛି। ଘର ଭିତରେ ଟୋଟାଲି 5G network ଆସୁନି। କେଉଁଠି କେଉଁଠି ମାନେ ଥୋଇକି ମୁଁ ଅପଲୋଡ଼ କରୁଛି। ବହୁତ ମୋତେ କଷ୍ଟ କରିବାକୁ ପଡ଼ୁଛି ଭିଡ଼ିଓ ଅପଲୋଡ଼ ପାଇଁ ଗାଁରେ। ତ ମୁଁ ସେଥିପାଇଁ ଭିଡ଼ିଓ ଆଉ ଲଙ୍ଗ କରିବାକୁ ଚାହୁଁନି। ଏଇଟା ହିଁ ଆଜି। ଆଉ ରାତିରେ ବି ସେମିତି କିଛି ଆଜି ହେବନି। ଏବେ ତ ସନ୍ଧ୍ୟା ହେଇଗଲାଣି, ଏସବୁ ରାତିରେ ହିଁ ଖିଆ ହେବ। ଆଉ ଭାବୁଛୁ, ଯେହେତୁ ପୁର ଟିକେ ବଳିଛି, ମାଆଙ୍କର ମୋର ଭାବୁଛୁ ଟିକେ ଅଟା କାକରା କରିଦେବୁ। ଆଉ ଟିକେ ପରେ ମୁଁ ଟିକେ ବି ଯିବି, ସନ୍ଧ୍ୟା ଫନ୍ଧ୍ୟା ଦେଇଦେବି। ଆକୁ ଯେତିକି ହେଇଥିବ ବନ୍ଦ କରିଦେଇକି ଯିବି, ସନ୍ଧ୍ୟା ଦେବି, ଆଳତି ବି କରିବାର ଅଛି। ତ ସରିଲା ପରେ ପୁଣି ଆକୁ ଇଏ ଯେତିକି ଥିବ ବାକି କମ୍ପ୍ଲିଟ୍ କରିଦେବି। ତ ଆଜି ଦିନଟା ଏମିତି ହିଁ ଥିଲା। ଆଉ ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।